ଆଳୁରୁ ପିଆଜ, ପରିବାରୁ ଡାଲି, ତେଲ ହୁ ହୁ ହେଇ ବଢ଼ି ଚାଲିଛି ଦରଦାମ। ବିଜେପି ସରକାରର ସ୍ଥିତି ଏମିତି ଯେ ପରିବାର ଚଳାଇବାକୁ ନାକେଦମ ହେଲେଣି ଲୋକ। କାହିଁକି ଆକାଶ ଛୁଆଁ ହେଉଛି ଦର? ଦର ବୃଦ୍ଧି ପାଇଁ କିଏ ଦାୟୀ? ରାଜ୍ୟ ସରକାରଙ୍କୁ ଚରମ ବାଣୀ ଶୁଣାଇ ଶ୍ୱେତପତ୍ର ପ୍ରକାଶ କରିଛି ବ୍ୟବସାୟୀ ସଂଘ। ଆସନ୍ତା 21 ଓ 22 ତାରିଖରେ ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବେ। ପ୍ରତି ଜାଗାରେ ଚାଷୀ, ବ୍ୟବସାୟୀ ଓ ସାଧାରଣ ଜନତାଙ୍କୁ ନେଇ ବୈଠକ ବସିବ। ଦର ବୃଦ୍ଧି ପାଇଁ ଯିଏ ଦାୟୀ ତାକୁ ଏକ୍ସପୋଜ କରାଯିବ ବୋଲି ବ୍ୟବସାୟୀ ସଂଘ କହିଛି। କଲବଲ କରୁଛି କର୍ପୋରେଟ ପ୍ରୀତି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ନୁହେଁ, କେବଳ କର୍ପୋରେଟ ହାଉସ୍ ପାଇଁ କାମ କରୁଛି। ଏସି ରୁମ୍ରେ ବସି କର୍ପୋରେଟ ସଂସ୍ଥା ରକ୍ତ ଶୋଷୁଛନ୍ତି। ହେଲେ ଏହାକୁ ଆଉ ବରଦାସ୍ତ କରାଯିବନି ବୋଲି ବ୍ୟବସାୟୀ ସଂଘ କହିଛି। ଖାଉଟି ଯେମିତି ଠକାମିର ଶିକାର ହେବେନି ଓ ବ୍ୟବସାୟୀ ବି ବଞ୍ଚିବେ, ସେ ନେଇ ବାଟ ବାହାର କରାଯିବ। ନହେଲେ ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରୁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ହେବ। ତାପରେ ଆମରଣ ଅନଶନରେ ବସିବେ ବ୍ୟବସାୟୀ।
ଖାଉଟିର ଶୋଷଣ ଶିକାର ହେଉଛୁ ଆମେ, ସରକାରଙ୍କର ଆକ୍ରୋଶ ଶିକାର ହେଉଛୁ ଆମେ, ବା ଆର୍ଥିକ କ୍ଷତିର ଶିକାର ହେଉଛୁ ଆମେ, ଫାଇଦା ପାଉଛନ୍ତି କର୍ପୋରେଟ୍ ହାଉସ୍। ଏଇ ମଧୁଚନ୍ଦ୍ରିକାକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଏଥିପାଇଁ ଡୁ ଅର୍ ଡାଏ ସେ ସିଷ୍ଟମ୍ ନିଆଯିବ। ଦୋକାନ ବଜାର ବନ୍ଦ ହେବ ପ୍ରଥମ ଷ୍ଟେଜରେ। ଯଦି ତାପରେ ବି ନ ଶୁଣିଲେ, ତାହେଲେ ଆମରଣ ଅନଶନ କରିବା ପାଇଁ ଆମେ ବନ୍ଧୁ ବାଧ୍ୟ।
ଏଥର ଡୁ ଅର୍ ଡାଏ ବହୁତ ହେଲା। ଏଥର ଡୁ ଅର୍ ଡାଏ ନୀତି ଆପଣାଇବାକୁ ନିଷ୍ପତ୍ତି ନେଇଛନ୍ତି ବ୍ୟବସାୟୀ ସଂଘ। ଦରଦାମ ବୃଦ୍ଧି ପଛର ସତ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ। ପ୍ରତିବାଦ କରା ନଯିବାରୁ ଦିନକୁ ଦିନ ଶୋଷଣ ବଢ଼ିବାରେ ଲାଗିଛି। ତେଣୁ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ସହ କେମିତି ଖାଉଟିଙ୍କୁ ଠିକ୍ ମୂଲ୍ୟରେ ସାମଗ୍ରୀ ପହଞ୍ଚାଯିବ, ସେ ନେଇ ଉଦ୍ୟମ କରାଯିବ। ବିଜେପି ସରକାର ଆସିବା ପରଠୁ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଯୋଗାଣ ନୀତିର ବିଫଳତାର ବୋଝ ମୁଣ୍ଡାଉଛନ୍ତି। 2 ମାସ ତଳେ ସରକାରଙ୍କ ପାଖରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଆଲୋଚନା ପାଇଁ ଆବେଦନ ହୋଇଥିଲା। ହେଲେ ସରକାର କିଛି କଲେନି। ପ୍ରଶ୍ନ ଉଠୁଛି, ଲୋକଙ୍କୁ ମହଙ୍ଗା ମାଡ଼ରେ କଲବଲ କରିବାକୁ କାହିଁକି ଚାହୁଁଛନ୍ତି ବିଜେପି ସରକାର? କାହିଁକି କର୍ପୋରେଟ ସଂସ୍ଥାକୁ ଆଇନ ପରିସରଭୁକ୍ତ କରାଯିବନି? ସରକାରଙ୍କ କର୍ପୋରେଟ ପ୍ରୀତି ପାଇଁ କାହିଁକି ଓଡ଼ିଶାବାସୀ ଦରବୃଦ୍ଧି ସହିବେ? କ'ଣ ଇଏ ହେଉଛି ବିଜେପି ସରକାରର ଅଚ୍ଛେ ଦିନ? କ'ଣ ଇଏ ହେଉଛି ଡବଲ ଇଞ୍ଜିନ ସରକାରର ଉପହାର?